ନମସ୍କାର, ଆଜିର ଓଡିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ। ତେବେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ରାସ୍ତା ଯଦି କହିବା, ସେହି ରାସ୍ତାରୁ ଅନ୍ୟ କୌଣସି ଜାଗାକୁ ଯିବା ପାଇଁ, ଅର୍ଥାତ୍ ଜାତୀୟ ରାଜପଥ 16 ଠାରୁ ଭାୟା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବଣବୁଣାପଲ୍ଲୀ ସିନ୍ଦ୍ରାପଲ୍ଲୀ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଯଦି କହିବା, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେବା ସହ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ସୁଦ୍ଧା ସେହି ରାସ୍ତା ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଗୋଟିଏ ସ୍ତର ମରମ ଓ ମେଣ୍ଟାଲ ପକାଇ ଚିର ନିଦ୍ରାରେ ଶୋଇଛନ୍ତି ଠିକାଦାର, ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ବାଟୋଇ ଛାତ୍ରଛାତ୍ରୀ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କିମ୍ବା ଏସ୍ଡିଓକୁ ଅଭିଯୋଗ କଲେ କୁହନ୍ତି ଠିକାଦାରର ମନମୁଖୀ କାର୍ଯ୍ୟ ଯୋଗୁଁ ଏହିପରି ହୋଇଛି ଏବଂ ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ହେଲାଣି, ଅର୍ଥାତ୍ ବର୍ଷେରୁ ଅଧିକ ସମୟ ହେଲାଣି, ପାଖାପାଖି 2 ବର୍ଷ ହେଲାଣି ଏହି ରାସ୍ତା କାମ କିନ୍ତୁ ଆଗେଇ ପାରୁନି ଏବଂ ଏହା ପାଇଁ ଖର୍ଚ୍ଚ ହୋଇଛି 4 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତହବିଲରୁ। କିନ୍ତୁ ଅନେକ ବାର ଯଦି କହିବା, ଯେତେବେଳେ ଠିକାଦାର ମନମୁଖୀ କାର୍ଯ୍ୟ କରୁଛି ଏବଂ ମୋରମ ମେଣ୍ଟାଲ ଗୋଟେ ସ୍ତର ପକାଇ ଚୁପ୍ ବସିଛି, କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏ ପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାହିଁକି ନୀରବ ରହିଛନ୍ତି? ଜିଲ୍ଲା ପ୍ରଶାସନର ଅଧିକାରୀମାନେ କାହିଁକି ନୀରବ ରହିଛନ୍ତି? ସେଠାକାର ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କାହିଁକି ନୀରବ ରହିଛନ୍ତି? ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଯଦି କହିବା, ଏହି ଅସୁବିଧା, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଆସିଛି ଛତ୍ରପୁର ବ୍ଲକର ଚମାଖଣ୍ଡି ଗ୍ରାମ ପଞ୍ଚାୟତର ଜାତୀୟ ରାଜପଥ 16ରୁ ଯେଉଁ ଆସିଛି ବଣବୁଳା ପୋଲି ଠାରେ ଆସିଛି ଏବଂ ପାଖାପାଖି ଯଦି କହିବା ଅନେକ ଜାଗାରେ ଏଭଳି ସ୍ଥିତି ହୋଇଥିବା ଯୋଗୁଁ ରାସ୍ତା କାମ ଅଧା ପନ୍ତରିଆ ପଡ଼ି ରହିଥିବା ଯୋଗୁଁ ଏବଂ ଅନ୍ୟ କିଛି ଜାଗାରେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଅନେକ ବାର ମଧ୍ୟ ଲୋକମାନେ ଦୁର୍ଘଟଣା ମଧ୍ୟ ଶିକାର ହେଉଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଯେତେବେଳେ ସ୍କୁଲକୁ ଯାଉଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ଅନେକ ବାର ସରପଞ୍ଚ ମଧ୍ୟ ନିବେଦନ କଲେଣି, ଅନେକ ବାର ସେଠାକାର ଜନପ୍ରତିନିଧି ମଧ୍ୟ ଯଦି କହିବା, ଯାହାକି ସେମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି କି ଆମେ ମଧ୍ୟ ବହୁତ ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ କହୁଛୁ, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ କି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ଅର୍ଥାତ୍ 2 ବର୍ଷ ପାଖାପାଖି ହେବ ଏହି ସମସ୍ୟାର ସମାଧାନ ବାହାରି ପାରିନି। તે ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଛତ୍ରପୁରରୁ ଅଛନ୍ତି ସୁଧୀର ଅଛନ୍ତି। ତେ ସୁଧୀର, ଯାହାକି ବର୍ତ୍ତମାନ ଚିତ୍ର ଆସିଛି ଛତ୍ରପୁର ବ୍ଲକ ଚମାଖଣ୍ଡି ଗ୍ରାମ ପଞ୍ଚାୟତ ଜାତୀୟ ରାଜପଥରେ ଥିବା ବଣବୁଲାପଲ୍ଲୀରେ ଯେଉଁ ରାସ୍ତା କାମ ଆସିଛି, ଅର୍ଥାତ୍ ପାଖାପାଖି ସରକାରୀ ସ୍ତରରେ 4 କୋଟି ବ୍ୟୟ ମଞ୍ଜୁରୀ କରାଯାଇଛି, କିନ୍ତୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ମଧ୍ୟ ନା ରାସ୍ତା କାମ ସରୁଛି ନା ରାସ୍ତାର କାର୍ଯ୍ୟ ମଧ୍ୟ ଏ ଯେଉଁ କରାଯାଉଛି ତାହା ସମ୍ପୂର୍ଣ୍ଣ ହେଉଛି, ଯାହାଫଳରେ କି ସେଠାରେ ଯାଉଥିବା ଲୋକମାନେ ଅନେକ ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସୁଧୀର?
ଭାବରେ କାଦମ୍ବରୀ ଦେଖନ୍ତୁ, ଇଏ ହଉଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଗ୍ରାମ ପଞ୍ଚାୟତର ଯୋଉ ରହିଛି NH 16 ଜାତୀୟ ରାଜପଥ ରହିଛି, ସେଠାରୁ ଆଦର୍ଶ ବିଦ୍ୟାଳୟ ଭାୟା ଦେଇକି ଯୋଉ ବଣମଣା ପଲ୍ଲୀ ଏବଂ ଯୋଉ ରହିଛି ସିନ୍ଦ୍ରାପଲ୍ଲୀ ଯୋଉ ରାସ୍ତାର ପାଇଁ ଆସିଥିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା RD department ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଇଥିଲା। ଦୀର୍ଘ 1 ବର୍ଷ ବିତିଗଲାଣି, ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରିକି ସ୍ଥାନୀୟ ପ୍ରତିନିଧିଠୁ ଆରମ୍ଭ କରିକି ଯୋଉ ଆଦର୍ଶ ବିଦ୍ୟାଳୟର ଅଭିଭାବକ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ବାରମ୍ବାର ଏ ନେଇ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ତାର ଫଳ ମିଳୁନି। କାରଣ ଏଠାରେ ଯୋଉ ଯନ୍ତ୍ରୀ ମାନେ, ଯୋଉ SDO ଏବଂ ଯୋଉ SC ମାନେ କାମ କରୁଛନ୍ତି, ଏହାର ଅଭିଯୋଗକୁ ସେମାନେ ହେୟ ଜ୍ଞାନ କରନ୍ତି, ଲୋକମାନଙ୍କର ହେୟ ଜ୍ଞାନ କରନ୍ତି ଏବଂ ତା ସହିତ ଯୋଉ ଠିକାଦାର ମାନଙ୍କର ମନମୁଖୀକୁ ଏମାନେ ଭୟ କରନ୍ତି, ଯାହାଫଳରେ ସେମାନଙ୍କୁ ଯେତେବେଳେ ପ୍ରତିକ୍ରିୟା ପଚାରିବ ସେମାନେ କୁହନ୍ତି ଠିକାଦାର ଉପରେ ଦୋଷକୁ ଲଦି ଦିଅନ୍ତି। ତା ଅର୍ଥ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କାଦମ୍ବରୀ, ଯେ ଯୋଉ ଯନ୍ତ୍ରୀ SDO ବଡ ନା ସେ ଠିକାଦାର ବଡ? ଠିକାଦାରକୁ ସେମାନେ ଏତେ କାହିଁକି ସହାନୁଭୂତି ଦେଖାଉଛନ୍ତି, କାହିଁକି ସେମାନେ ଏତେ ଡରୁଛନ୍ତି? ଏଥିରେ ଗୋଟିଏ ପ୍ରଶ୍ନ ସବୁଦିନ ପାଇଁ। କାରଣ ଏଇ ଯୋଉ ରାସ୍ତା ହୋଇଛି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ଯେତେବେଳେ ଯାଆନ୍ତି ଏଠାରେ ଧୂଳି ଧୂସରରେ ସେମାନଙ୍କର ମଧ୍ୟ
ନିହାତି ଭାବେ ଯଦି କହିବା ସୁଧୀର, ସେଠାରେ ଯାଉଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ବାର ଦୁର୍ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଯେଉଁ ଅନେକ ବର୍ଷ ଧରି ଅନେକ ସମୟ ଧରି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ସୁଧୀର।
ନିଶ୍ଚୟ ଭାବରେ କାଦମ୍ବରୀ, ମୁଁ ଦେଖେଇବି କ୍ୟାମେରାମ୍ୟାନକୁ। ପ୍ରଥମେ ଏଠାରେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଏବଂ ପ୍ୟାରେଣ୍ଟସ ମାନେ ରହିଛନ୍ତି ଏବଂ ଆମେ ବର୍ତ୍ତମାନ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଆଲୋଚନା କରିବା। ତ ଏଠାରେ ଛାତ୍ରଛାତ୍ରୀ ମାନେ ସ୍କୁଲ ସମୟରେ ଅଛି ଏବଂ ଆମେ ଅଭିଭାବକଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କଣ ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ପ୍ରକାଶ ଚନ୍ଦ୍ର ନାହକ, ବିତୋଟାପଲ୍ଲୀ ଗ୍ରାମ ନିବାସୀ। ମୁଁ ଏଇ ଅଞ୍ଚଳର ଜଣେ ଅଭିଭାବକ ଏବଂ ତା ସହିତ ଆଦର୍ଶ ବିଦ୍ୟାଳୟର ଅଭିଭାବକ। ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ରୋଡଟି ଅତି ନ୍ୟୁନମାନର ହୋଇଛି ଏବଂ ଯଦ୍ୱାରା କି ଏଇ ରୋଡ ପାଇଁ ଆଦି ମାଧ୍ୟମରେ କାମ ଆସିଥିଲା, କିନ୍ତୁ ଏଇ କଣ୍ଟ୍ରାକ୍ଟର ଦୀର୍ଘ 1.5 ବର୍ଷ ହେଲା କାମ ନ କରି ଯୋଉ ନ୍ୟୁନମାନରେ କାମ କରୁଛି। ବର୍ତ୍ତମାନ ମେଟାଲିକ ମରମ ଉଡ଼ିଗଲାଣି, କୌଣସି କାମ କରୁନି। କୌଣସି ଆମେ ବିଭାଗୀୟ ସ୍ତରରେ ଯାଇ କମ୍ପ୍ଲେନ ବା ଅବଜେକ୍ସନ କଲୁ ଏ କାମଟି କରନ୍ତୁ ବୋଲି, ତଥାପି ସେମାନେ ମନକର୍ଣ୍ଣ ଦଉନାହାନ୍ତି, ଯଦ୍ୱାରା କି ଆମର ଏ ଯୋଉ ଆଦର୍ଶ ବିଦ୍ୟାଳୟର ପିଲା ଏବଂ ଗ୍ରାମରେ ଯିବା ଆସିବା କରିବା ବାଟୋଇ ମାନେ ବିଭିନ୍ନ ଧୂଳି ଧୂସର ଖାଇକିରି, ଯଦ୍ୱାରା କି ପରିବେଶ ଦୂଷିତ ହେଇକିରି ନିଶ୍ୱାସ ପ୍ରଶ୍ୱାସ ନେବାରେ ବାତାବରଣ ହେବା କଷ୍ଟସାଧ୍ୟ ହେଉଛି। ତେଣୁ ଦୟାପୂର୍ବକ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ, ଯଦ୍ୱାରା କି ଏଇ କାର୍ଯ୍ୟଟି ଶୀଘ୍ର ସମ୍ପାଦନ କରନ୍ତୁ।
ଆପଣ ଅଭିଯୋଗ କରିଥିଲେ କାହାକୁ ନେଇ?
ଆମେ ଅଲରେଡି ବିଭିନ୍ନ କନିଷ୍ଠ ଯନ୍ତ୍ରୀମାନଙ୍କୁ ଅନୁରୋଧ କରିଥିଲୁ କାମଟି କାହିଁକି ତ୍ୱରାନ୍ୱିତ ହଉନି ବୋଲି।
ତ କଣ କହୁଛନ୍ତି ସେମାନେ?
ସେମାନେ କହନ୍ତି ଯେ କଣ୍ଟ୍ରାକ୍ଟର ମାନେ ହିଁ ତ କରିବେ, ଆମେ କଣ କରୁଛୁ କି? ହଁ, ତ କଣ୍ଟ୍ରାକ୍ଟର କରିବେ ନିଶ୍ଚୟ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କହୁଛନ୍ତି, କିନ୍ତୁ କାମଟି ସ୍ଥଗିତ ଅଛି, କିଛି କାମ ହଉନି।
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଶୁଣୁଥିଲେ ଯେ ଗୋଟେ ଅଭିଭାବକ ରହିଥିଲେ ଏବଂ ସ୍କୁଲର ଯୋଉ କମିଟି ରହିଛନ୍ତି ଏବଂ ଆମେ ଖୋଦ୍ ସରପଞ୍ଚ ଏଠାରେ ଯୋଉ ରହିଛନ୍ତି ଚମାଖଣ୍ଡି ପଞ୍ଚାୟତର ମନୋଜ ରେଡ୍ଡୀଙ୍କ ମହୋଦୟଙ୍କ ସାଙ୍ଗରେ କଥା ହେବା, ସେମାନେ କଣ କହୁଛନ୍ତି, କଣ ଅଭିଯୋଗ କରିଥିଲେ?
ମୋ ନାଁ CS Manoj Kumar Reddy, ବର୍ତ୍ତମାନ ଚମାଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତ 2022 ମସିହାରେ ଚମାଖଣ୍ଡି ଛକ NH 5 ଆରମ୍ଭ କରି ଭାୟା ବଣଲାପଲ୍ଲୀ, ଆଦର୍ଶ ବିଦ୍ୟାଳୟ, ସିନ୍ଦ୍ରାପଲ୍ଲୀ ଏବଂ ବିତଟାପଲ୍ଲୀ ଗ୍ରାମ ପର୍ଯ୍ୟନ୍ତ ଯୋଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଆରମ୍ଭ ହୋଇଥିଲା, ସେ ଠିକାଦାର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। ଗୋଟିଏ ସ୍ତର ମାଟି ଏବଂ ମରମ ପକେଇକିରି ତୁନି ପଡିଛନ୍ତି। ଯଦି ଏ ରାସ୍ତା ଆଗାମୀ ଦିନ ଯଦି ଜଲ୍ଦି ନ ହୁଏ, ଆମେ ନିଶ୍ଚୟ ଭାବେ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହବୁ।
ଯେପରି ରୋଡ ଆରମ୍ଭ ହେଇଥିଲା, କେତେ ଟଙ୍କା ବ୍ୟୟ ହେଇଥିଲା?
4 କୋଟି ଟଙ୍କା ବ୍ୟୟ ହେଇଥିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବଂ 2022 ମସିହାରେ ଏ ରାସ୍ତା ଆରମ୍ଭ ହୋଇଥିଲା। ଆପଣମାନେ ଦେଖିବେ, ଆଜିକୁ ପ୍ରାୟ 1.5 ବର୍ଷ ହେଲା ଏ ରାସ୍ତା ଗୋଟେ ସ୍ତର ହିଁ ମରମ ପଡୁଛି, ତାପରେ କାହାର ଦେଖା ନାହିଁ। ଆମେ ବାରମ୍ବାର ଜେଇଙ୍କୁ କହିଛୁ, ଜାରଞ୍ଜାର SDO କହିଛୁ, SDO ଆମର କଲ୍ ମଧ୍ୟ ରିସିଭ କରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନ ପାଖରେ ଏତିକି ଗୁହାରି କରିବୁ, ଏ ରାସ୍ତା ସ୍କୁଲ ପିଲାମାନେ ବି ଯାଉଛନ୍ତି, ଯଥାଶୀଘ୍ର ଯଦି ଏ ରାସ୍ତା କାମ ହୁଏ ଆମେ ନିଶ୍ଚୟ ଭାବେ ଉପକୃତ ହବୁ।
ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି, କଣ କହୁଛନ୍ତି ସେମାନେ?
ଜେଇ ସାର୍ ଆମକୁ କହୁଛନ୍ତି କି ନିଶ୍ଚୟ ଭାବେ କାମ କରିବା, ବର୍ଷା ସିଜନ ପରେ କରିବା। ଆଉ ବର୍ତ୍ତମାନ ବର୍ଷା ସିଜନ ଯାଇକିରି 2-3 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା କୌଣସି ପ୍ରକାର କାମ ହିଁ ଆରମ୍ଭ ହେଇନି, କାହାର ଦେଖା ମଧ୍ୟ ଏଠି ନାହିଁ।
ରୋଡରେ କଣ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଆପଣ ଦେଖିବେ ସାର୍, ଏଇଟା ଯୋଉ ମରଣ ଜନ୍ତା ପାଲିଛି, ଯୋଉଠି ଦେଖି ଖାଲ ଖାଲ ହେଇକିରି ଅଛି ଏବଂ ମରମ ମାଟି ଧୂଆଁ ସବୁ ଉଠୁଛି,
ଯାହାଦ୍ୱାରା କଣ ହଉଛି?
ଯାହାଦ୍ୱାରା ଏଇଟା ଆମର ପରିବେଶ ମଧ୍ୟ ପ୍ରଦୂଷଣ ହଉଛି।
ଆଜ୍ଞା।
କଣ ହଉଛି, ତମର କଣ ଅସୁବିଧା?
ଆଜ୍ଞା, ଫାଷ୍ଟ ଅଫ ଅଲ ତ ମୁଁ କହିବା ପାଇଁ ଯାଏ, ଆମର ରୋଡ ଦେଖିବେ, ରୋଡ ର ଅଧା ଆମର ସିମେଣ୍ଟ ରୋଡ ହେଇଛି ଆଉ ଅଧା ମାଟି ରୋଡ, ଯାହାଫଳରେ ଆମେ ବର୍ଷା ସମୟ, ବର୍ଷା ଦିନ ଆମେ ଆସିଲା ବେଳେ ଆମର ରୋଡ ଯୋଉ ଖାଲ, ବଡ ବଡ ଖାଲ ହେଇଯାଇଛି, ସେଇଥିରେ ପାଣି ବହୁତ ପଶିକି ଆମର କାଦୁଅ ହେଇଯାଇଛି। ତା ଫଳରେ ଆମେ ମାନେ ଚାଲିବାକୁ ଅସୁବିଧା ହଉଛୁ। ଆଉ ଆମେ ଯୋଉ ଖରା ଦିନେ ଆଖି ଯୋଉ ଧୂଳି ପଡିକି ଆମର ଆଖି ଖରାପ ହେଇଯାଉଛି। ଆଉ ସେଥିପାଇଁ ସରକାରକୁ କହିବା ପାଇଁ ଚାହେଁ କି ଗୋଟେ ଭଲ ରୋଡ ବନାନ୍ତୁ, ଯାହା ଫଳରେ ଆମେ ଭଲରେ ଯିବା ଆସିବା କରିପାରୁ।
ଆପଣଙ୍କ ନାଁ?
ମୋ ନାଁ ସୋମେଶ ଦାସ।
ଆଦର୍ଶ ବିଦ୍ୟାଳୟ।
ହଁ।
ଆପଣଙ୍କର ରୋଡ ନିର୍ମାଣ କେତେ ବର୍ଷ ହେଲା ହୋଇନି ଆପଣ ଦେଖୁଛନ୍ତି?
ମୁଁ ଏବେ ଏଇ ସ୍କୁଲରେ 5 ବର୍ଷ ହେଲା ପଢି ଆସୁଛି। ଆଉ ମୁଁ ଆସିଲା ବେଳଠୁ ଖାଲି ମରମ ଆଉ ମାଟି ପଡିଛି। ତେଣୁ ଖରା ଦିନେ ଆସିଲା ବେଳେ ବହୁତ ଧୂଳି ଉଠୁଛି, ଯାହାକି ଆଖି ପଡିକି ଆଖି ଦେଖାଯାଉନି କିଛି। ଆଉ ବର୍ଷା ଦିନେ ଯିବା ଆସିବା ଅସୁବିଧା ହଉଛି। ଆଉ ରୋଡରେ ବେଶୀ ଖାଲ ଢିପ ହେଇଥିବାରୁ ଯିବା ଆସିବାର ଅସୁବିଧା ହଉଛି।
କଣ ଅସୁବିଧା ରହୁଛି?
ଖାଲ ଢିପ ଯୋଉ ଅଛି ସେଇଟା ପାଣି ରହି ବହୁତ ଅସୁବିଧା ହଉଛି ଆଉ କାଦୁଅ ବି ହେଇଥାଉଛି।
ଆପଣଙ୍କର କଣ ନିବେଦନ ରହିବ?
ନିବେଦନ ଯେ ରାସ୍ତା ଯେତେ ଜଲ୍ଦି ହବ କରିପାରନ୍ତୁ। ଆଉ ଏବେ ତ ବର୍ଷା ଦିନ ନାହିଁ, ବର୍ଷା ଦିନ ଯାଇକିରି 2-3 ମାସ ହବ, ତେଣୁ ଜଲ୍ଦି କରନ୍ତୁ।
କାଦମ୍ବରୀ, ଶୁଣୁଥିଲେ ଯେ ଛାତ୍ରଛାତ୍ରୀ ମଧ୍ୟ କହୁଛନ୍ତି ଯଥାଶୀଘ୍ର ଏଇ ରୋଡକୁ କରନ୍ତୁ, କାରଣ ଏହା ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ କିଛି ଛାତ୍ରୀଙ୍କ ସହ ଆଲୋଚନା କରିବ ନିଶ୍ଚୟ ଭାବରେ ସେମାନଙ୍କ ସାଙ୍ଗରେ। ତ ଏଇଠି କୋଉ କୋଉ ପରିସ୍ଥିତିରେ ସମ୍ମୁଖୀନ ହଉଛନ୍ତି ଆପଣ ନିଜେ ଶୁଣିପାରିଲେ ସରପଞ୍ଚଙ୍କ ଠାରୁ। କାଦମ୍ବରୀ।
ନିହାତି ଭାବେ ସରପଞ୍ଚ ପ୍ରତିକ୍ରିୟା ରଖୁଥିଲେ, ଅଭିଭାବକମାନେ ପ୍ରତିକ୍ରିୟା ରଖୁଥିଲେ, ଛାତ୍ରମାନେ ମଧ୍ୟ ସୁଧୀର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ରାସ୍ତାକୁ ମରାମତି କରାଯାଇ ନାହିଁ, ଯାହାଫଳରେ କି ସାଧାରଣ ଲୋକମାନେ ସେଠାରେ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି ଆମେ ଅଭିଯୋଗ ମଧ୍ୟ ଶୁଣୁଥିଲେ। କିନ୍ତୁ ଯାହାକି ଆମେ ଯଦି କହିବା ସୂଚନା ମଧ୍ୟ ପାଇଛେ କି ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଏ କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଏ, ସେ ଗୋଟିଏ କଥା କୁହନ୍ତି କି କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି ଏବଂ ଶୀଘ୍ର ସମ୍ପାଦନ ହେବ, କିନ୍ତୁ ତା ଉପରେ କୌଣସି ପ୍ରକାର ତଦାରଖ କରାଯାଇ ନାହିଁ କିମ୍ବା କଣ୍ଟ୍ରାକ୍ଟରଙ୍କ ସହିତ ଆଲୋଚନା କରାଯାଇ ନାହିଁ। ଗୋଟିଏ ପ୍ରକାର ଯଦି କହିବା ଉଭୟ ଯନ୍ତ୍ରୀ ଏବଂ ପ୍ରଶାସନ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଗୋଟିଏ ପ୍ରକାର ମଧୁଚନ୍ଦ୍ରିକା ଥିବା ମଧ୍ୟ ସନ୍ଦେହ ହେଉଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଇଏ ଗଞ୍ଜାମ ବ୍ଲକରେ ଆମେ ଗୋଟିଏ ସପ୍ତାହ ପୂର୍ବରୁ ଗୋଟିଏ ନ୍ୟୁଜ ପ୍ରସାରଣ କରିଥିଲେ ଯେ ସେଇ ଆରଡି ରୋଡ ଉପରେ ହିଁ କରାଯାଇଥିଲା ଏବଂ ସେଠାରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ଥିଲା ଯେ ଠିକାଦାରଙ୍କର ମନମାନି। ତ ଠିକାଦାରଙ୍କ ଲାଗିରୁ 4 ବର୍ଷ ସେଇ ରୋଡଟି ସମ୍ପୂର୍ଣ୍ଣ ହୋଇପାରୁନି। ଏବଂ ଦ୍ୱିତୀୟ ଘଟଣା ଦେଖୁଛନ୍ତି, ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତରେ ରହିଛି, ସେଇ ଏଠାରେ ମଧ୍ୟ ସେଇ ପ୍ରତିକ୍ରିୟା ରହୁଛି ଯେ ଠିକାଦାରର ମନମାନି। ତ ଆପଣ ଜାଣିପାରୁଥିବେ ଏଥିରୁ ସ୍ପଷ୍ଟ ଯେ ଯୋଉ ଅଧିକାରୀ ରହୁଛନ୍ତି, ଯନ୍ତ୍ରୀ ମାନେ ରହୁଛନ୍ତି ଏବଂ ଯୋଉ ଠିକାଦାରଙ୍କ ମଧ୍ୟରେ ସେମାନଙ୍କର ଭାବ ବିରୋଧୀ ରହିଥାଏ, ଯାହା ଦ୍ୱାରା ସେମାନେ ଠିକାଦାରକୁ କୌଣସି ପ୍ରକାର ପ୍ରଭାବ ପକେଇ ପାରନ୍ତି ନାହିଁ। ତାପରେ ଯେତେବେଳେ ଟେଣ୍ଡର ମାଧ୍ୟମରେ ନିଆଯାଏ ରୋଡଟିକୁ ଏବଂ ସେଇ ରୋଡ ଯେତେବେଳେ ଆରମ୍ଭ କରି ଦିଆଯାଏ, ତାପରେ ନା ସ୍ଥାନୀୟ ଲୋକଙ୍କ କଥା ନା ଜନପ୍ରତିନିଧିଙ୍କ କଥା, କାହା କଥା ଶୁଣିବା ପାଇଁ ସେମାନେ ନାରାଜ ଥାନ୍ତି। କେବଳ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧ୍ୟରେ ଚାଲିଛି।
ନିହାତି ଆଉ ଗୋଟେ କଥା ଯଦି କହିବା ସୁଧୀର, ଯେତେବେଳେ ପୂର୍ବ ସରକାର ସମୟରେ ଏହି କାମ ଆରମ୍ଭ କରାଯାଇଥିଲା ଏବଂ ପୂର୍ବ ସରକାର ସମୟରେ ଯଦି କହିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନେକ ରାସ୍ତା ନିର୍ମାଣ କରାଯାଇଛି, ଅନେକ ରାସ୍ତାରେ ଉପକୃତ ମଧ୍ୟ ଲୋକମାନେ ହୋଇଛନ୍ତି, କିନ୍ତୁ ଆହୁରି ମଧ୍ୟ ଏଭଳି କିଛି ମନମୁଖୀ କଣ୍ଟାର ଯଦି କହିବା ମନମୁଖୀ ଠିକାଦାରଙ୍କ ଦ୍ୱାରା ଯାହାକି ସାଧାରଣ ଲୋକମାନେ ହଇରାଣ ହରକତ ମଧ୍ୟ ସୁଧୀର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ନୂଆ ସରକାର ଆସିଛନ୍ତି, ଆଶା କରିବା କି ଏହା ଉପରେ ଧ୍ୟାନ ଦେବେ ଏବଂ ନୂଆ ରାସ୍ତା ନିର୍ମାଣ କରାଯିବ, ଗୋଟିଏ ପ୍ରକାର ଆଶା କରିପାରିବା କି?
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ବର୍ତ୍ତମାନ ନୂତନ ସରକାର ମଧ୍ୟ ଆସିଛନ୍ତି ଏବଂ ଯୋଉ ସରକାର ଥିଲେ ସେ ସରକାର ବି ଚାଲି ଯାଇଛନ୍ତି ଏବଂ ନୂତନ ସରକାର ଆସିଛନ୍ତି ଏବଂ ତା ସହିତ ଯୋଉ ଅଫିସର ମାନେ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଅଧିକାରୀ ମାନେ। ଇତିମଧ୍ୟରେ ମଧ୍ୟ ଲୋକଙ୍କର କୋଉଠି ନା କୋଉଠି ଯୋଉ ଠିକାଦାର ମାନେ ନେଇଛନ୍ତି, ସେମାନଙ୍କର ଯୋଉ ଗୁଣ ରହିଛି, ଯୋଉ ସେମାନେ ଯୋଉ କାମ କରୁଥିଲେ ଏବଂ ଯୋଉ ଅଭ୍ୟାସ ରହିଛି ସେମାନଙ୍କର, ସେ ଅଭ୍ୟାସକୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ରାଗିବା ଆରମ୍ଭ କରିଦେଲେଣି ଏବଂ ମନରେ କ୍ଷୋଭ ପ୍ରକାଶ କରିଲେଣି। କାରଣ ଏଠାରେ ଅଭିଭାବକ ମଧ୍ୟ ଶହ ଶହ ଅଭିଭାବକ ରହିଛନ୍ତି। ଆମର ଏମବିସି ଟିଭିର ଯେତେବେଳେ ନ୍ୟୁଜକୁ ସେମାନେ ଜାଣୁଥିଲେ, ସେତେବେଳେ ସେମାନେ ପ୍ରଚେଷ୍ଟା କରିଛନ୍ତି ଯେ ଏମବିସି ଟିଭି ମାଧ୍ୟମରେ ଏଠାରେ ଲାଇଭ ହେବାର ଆବଶ୍ୟକତା ହେଇଛି, ଏଇଠାରେ ଯୋଉ ତ୍ରୁଟି ରହିଛି, ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସେମାନଙ୍କୁ ବାରମ୍ବାର କହିଛନ୍ତି ଲୋକଙ୍କ ଅସୁବିଧା ଯୋଉ ରହୁଛି ତାର କେମିତି ସମାଧାନ ହେଇପାରିବ।
ନିହାତି ଭାବେ ସ୍ଥାନୀୟ ସରପଞ୍ଚ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ସୁଧୀର, ଯଦି କହିବା ଏହି ରାସ୍ତା ଦେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଲୋକ ଯେତେବେଳେ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ, ତ ଅନେକ ସମସ୍ୟା ମଧ୍ୟ ଲୋକମାନେ ଭୋଗୁଛନ୍ତି। ଆଉ କିଛି ସେଠାରେ ଜନସାଧାରଣ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବ ଅତି ସଂକ୍ଷିପ୍ତରେ।
ନିଶ୍ଚୟ ଭାବରେ ଆମେ କାଦମ୍ବରୀ ଏଠାରେ ଯୋଉ ଲୋକମାନେ ରହିଛନ୍ତି, ଜନପ୍ରତିନିଧି ମାଧ୍ୟମରେ ରହିଛନ୍ତି, ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ ଏ ରୋଡ ଉପରେ କଣ କହିବେ?
ରୋଡ ବର୍ଷା ହେଲାଣି ରୋଡ ନେଇକରି, କିନ୍ତୁ ଠିକାଦାର କାମ ବାରମ୍ବାର କଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି, ବୁଝିଲେ କି? ସେଥିପାଇଁ ତୁରନ୍ତ ଆ ପାଇଁ ପଦକ୍ଷେପ ନିଆଯାଉ।
ନାଇଁ ଦେଖନ୍ତୁ ଆଜ୍ଞା, 1.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଲୋକମାନେ କଣ ଏ ଉପରେ ଅଭିଯୋଗ କରୁନାହାନ୍ତି କି? ଅଭିଯୋଗ ଯଦି କଲା ପରେ ବି ସେମାନେ କଣ କରୁଛନ୍ତି?
ମୁଁ ପ୍ରାୟ 10 ଦିନ ତଳେ ମୁଁ ମେସେଜ କରିଥିଲି ଆମର ଜେଇକି, RDO ଜେଇକି, ହେଲେ ମଧ୍ୟ ସେ ଟିକେ ହେଲେ କର୍ଣ୍ଣପାତ କରୁନି।
ଆଜ୍ଞା, ଏହା ଦ୍ୱାରା କଣ କଣ ଅସୁବିଧା ହଉଛି ଏବେ ମାଟି
ସବୁ ପିଲାମାନେ ଅସୁବିଧା ହଉଛନ୍ତି। ଆମର 5-10 ଖଣ୍ଡ ଗାଁ ଯିବା ଆସିବା, ସବୁ ରୋଡ ରାସ୍ତା ଭଲ ଥିବାଟା ଖରାପ କରିଦେଉଛି, ଖୋଳିକି ବାହାର କରିକି। ଯେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ସନ୍ତୋଷ ପ୍ରଧାନ।
କଣ ଆଜ୍ଞା ଏଇଟା ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍ତି?
ସାର୍, ଆମେ ହଉଛୁ ଡ୍ରାଇଭର ଲୋକ। ଆମେ ପିଲାମାନଙ୍କୁ ଧରି ଆସିଲା ବେଳକୁ ଏ ରୋଡରେ ମାନେ ଖାଲି ଖାଲି ଜମ୍ପ ହଉଛି ଗାଡି ଜାଗା, ଗାଡି ହେଲେ ପିଲାମାନଙ୍କୁ ଅସୁବିଧା ହଉଛି ଆସିବାକୁ। ଆଉ ଫାଷ୍ଟ କଥା ରହିଲା ସାର୍, ଇଏ ରୋଡ ପଡିଆ ମାନେ ଇଏ ଯୋଉ ମାଟି ରୋଡ ଯାହା ପକେଇଛନ୍ତି, ଏ ବେଳକୁ 1.5 ବର୍ଷଠୁ ଉପରେ ହେଲାନି, ଖାଲି ମାଟି ପକେଇ ଛାଡ଼ି ଦେଇଛନ୍ତି। ଆମେ ଗାଡି ଧରି ଆସିଲା ବେଳକୁ ବର୍ଷା ଦିନେ ତ ବହୁତ ଅସୁବିଧା ହଉଛି, କାଦ ମାଟି ଛିଟା ପଡୁଛି ପିଲାମାନଙ୍କ ଉପରେ। ଏ ଛୋଟିଆ ରୋଡଟି ହେଇଛି, ଆମେ ଆସିବାକୁ ବହୁତ ଅସୁବିଧା ହଉଛି ଆମକୁ। ଯେତେ ଶୀଘ୍ର ହବ ଆମକୁ ଏ ରୋଡ ହେଇଗଲେ ଆମକୁ ସୁବିଧା ହବ, ପିଲାମାନଙ୍କୁ ସୁବିଧା ହବ ଆଣିବାକୁ।
ଆପଣ 1.5 ବର୍ଷ ଦେଖୁଛନ୍ତି ସେମିତି ଏକା ପଡିକି ନା କିଛି କାର୍ଯ୍ୟ ହଉଛି?
ହଁ। ନାଇଁ ସାର୍, 1.5 ବର୍ଷ ଭିତରେ ଏଇ ମରମ ଟିକେ ପକେଇଦେଲେ, କେତେବେଳେ ଗାଡି ଟିକେ ବୁଲେଇଦେଲେ, ବାସ୍ ସେତିକି ଆଗା ହେଇଛି, ଆଉ କିଛି ନାହିଁ।
ନିଶ୍ଚୟ ଭାବରେ ଶୁଣୁଥିଲି କାଦମ୍ବରୀ ଯେ ଦେଢ ବର୍ଷ ମଧ୍ୟରେ କେବଳ ମରମ ଆଉ ମେଣ୍ଟାଲରେ ତାଙ୍କର ଅଟକି ଯାଇଛି 4 କୋଟିର ଟଙ୍କା, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକି ଯାଇଛି। କାରଣ କଣ ପାଇଁ ଏଠାରେ କରାଯାଉନି, ଲୋକମାନଙ୍କର ଅଭିଯୋଗ ବି ରହୁଛି, ପିଲାମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଏଠାରେ ଜନପ୍ରତିନିଧି ମଧ୍ୟ ବାରମ୍ବାର କହୁଛନ୍ତି ସେମାନେ କେତେ ହେୟ ମନ କରୁଛନ୍ତି ଏଥିରୁ ଅନୁମାନ କରୁଥିବେ କାଦମ୍ବରୀ।
କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ସୁଧୀର, ସେ ନିଜେ କହୁଥିଲେ କି ଯେଭଳି ସମସ୍ୟା ସେମାନେ ନିଜେ ଭୋଗୁଛନ୍ତି ଏହି ସମ୍ପର୍କରେ ସେମାନେ ଜେଇଙ୍କୁ ମଧ୍ୟ ମେସେଜ କରିଥିଲେ, ଜେଇଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ମେସେଜ ଦ୍ୱାରା କଲ୍ ଦ୍ୱାରା ମଧ୍ୟ ଅବଗତ କରାଯାଇଛି, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ମଧ୍ୟ କୌଣସି ପ୍ରକାର ନା ଅନୁଧ୍ୟାନ କରାଯାଇଛି, ନା ସେଇ ଠିକାଦାରଙ୍କ ସହିତ ଆଲୋଚନା କରାଯାଇଛି, ନା ସେଠାରେ ଲୋକମାନଙ୍କୁ କୌଣସି ପ୍ରକାର ଏହି ରାସ୍ତାକୁ ନେଇ ପଚରାଉଚରା ମଧ୍ୟ କୌଣସି ପ୍ରକାର କରାଯାଇ ନାହିଁ।
ନିଶ୍ଚୟ ଭାବରେ କାଦମ୍ବରୀ ଦେଖନ୍ତୁ, ମୁଁ ପ୍ରଥମେ ସେଇଆର ଉତ୍ତର ଦେବା ପୂର୍ବରୁ ଏମାନଙ୍କୁ କହିବି ଲାଇଭରେ ଦେଖେଇବା ପାଇଁ ଏ ରୋଡଟି କୋଉ ପ୍ରକାର ରହିଛି। ଆମେ ଲାଇଭ ମାଧ୍ୟମରେ ଦେଖାଉଛେ ଏ ରୋଡରେ କେବଳ ମେଣ୍ଟାଲ ବାହାରିକି ଅଛି ଏବଂ ମରମ ବାହାରିଛି ଏବଂ ମରମ ମେଣ୍ଟାଲ ମାଧ୍ୟମରେ ଅଟକି ରହିଛି। ତା ସହିତ ଏଠାରେ ଦେଖୁଥିବେ ଛାତ୍ରଛାତ୍ରୀ କିଭଳି ଭାବରେ ଗହଳି ଏବଂ ଚାଲିବା ଦ୍ୱାରା ଡଷ୍ଟ କିଭଳି ଉଡୁଛି, ଛାତ୍ର ସବୁଦିନ ଏହା ଦ୍ୱାରା ନାନା ରୋଗ ହଉଛି। ଆପଣ ଯୋଉ କଥା କହୁଥିଲେ ସ୍ଥାନୀୟ ଲୋକମାନେ ଏ ଉପରେ ଅବଗତ କରେଇଛନ୍ତି ନା ନାଇଁ, ଅଭିଯୋଗ କଲା ପରେ ସେମାନେ ଚୁପ୍ କାହିଁକି ରହିଛନ୍ତି? କେବଳ ସାଧାରଣ ଆରଡି ଡିପାର୍ଟମେଣ୍ଟ କେବେ ସାଧାରଣ ଲୋକଙ୍କ ସାଙ୍ଗରେ କଥା ଆଲୋଚନା କରାଯାଏ ନାହିଁ। କେବଳ ସରକାର ଚିନ୍ତା କରନ୍ତି ଲୋକମାନଙ୍କୁ ଉତ୍ତମ ରାସ୍ତାରେ ଚାଲିବେ, ସମସ୍ତେ ସୁବିଧାରେ କେମିତି ରହିବେ ସେ କଥା ଚିନ୍ତା କରି ଟଙ୍କାଟି ପ୍ରୋଜେକ୍ଟ କରିଦିଅନ୍ତି, ପ୍ରୋଜେକ୍ଟ କରନ୍ତି ଏବଂ ଏପ୍ରୁଭ କରାଇ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଠିକାଦାର ମାନେ, ଯୋଉ ଠିକାଦାର ମାନେ ନିଅନ୍ତି ଏହାକୁ ଟେଣ୍ଡର ଆକାରରେ ନେଇଥାନ୍ତି, ସେମାନେ ସେ ମନମାନି ଆରମ୍ଭ କରିଦିଅନ୍ତି। କାରଣ ସେମାନଙ୍କର ଆଉ ଡିପାର୍ଟମେଣ୍ଟ ଭିତରେ ମଧୁଚନ୍ଦ୍ରିକା ରହିଥାଏ, ସମ୍ପର୍କ ନିବିଡ଼ ରହିଥାଏ, ଯାହାଦ୍ୱାରା ସେମାନେ ପିସିରେ ମାଲାମାଲ ହୁଅନ୍ତି, କିନ୍ତୁ ଲୋକଙ୍କର ସୁବିଧା କଥା ଭୁଲି ଯାଆନ୍ତି। କାଦମ୍ବରୀ,
ନିହାତି ଭାବେ ଆପଣ ସମସ୍ତ ଅବଗତ ସମସ୍ୟା ଉପରେ ଅବଗତ କରାଇଲେ ସୁଧୀର, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆମେ ବର୍ତ୍ତମାନ ଖବର ପ୍ରସାରଣ ମଧ୍ୟ କରୁଛୁ ଏବଂ ସମସ୍ୟା ବିଷୟରେ ଲୋକଙ୍କୁ ସମସ୍ୟା ଭିତରେ ସାମ୍ନାକୁ ଆଣୁଛୁ, କିନ୍ତୁ ଏହି ସମସ୍ୟା ନେଇ ଯେତେବେଳେ ଗାଁର ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଅନେକ ଲୋକ ବର୍ତ୍ତମାନ ସାମ୍ନାକୁ ଆସି ପ୍ରତିକ୍ରିୟା ରଖୁଛନ୍ତି, ତେବେ କୌଣସି ଦିନ ଏକଜୁଟ ହୋଇ ଅର୍ଥାତ୍ ଏକତ୍ରିତ ହୋଇ ସେମାନେ ଯେଉଁ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଆଲୋଚନା କରିଛନ୍ତି ନା ନାହିଁ?
ନିଶ୍ଚୟ ଭାବରେ ଆପଣଙ୍କୁ ଦେଖୁଥିଲେ ସମସ୍ତେ ଯେତେ ଜଣ ଅଭିଭାବକ ମାନଙ୍କୁ
କଣ ପ୍ରତିଶ୍ରୁତି ମିଳିଥିଲା ସୁଧୀର?
ଆଜି ଆମେ ଦିନ ତମାମ କାଦମ୍ବରୀ ମୁଁ କହିବା ପାଇଁ ଚାହୁଁଛି, ଆଜି ଦିନ ତମାମ ଆମେ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଛୁ, ଏସଡିଓ ହୁଅନ୍ତୁ, ଏସସି ହୁଅନ୍ତୁ, କେବଳ ସେମାନେ ଆମେ ଜାଣିପାରିଥିଲେ ଯେ ଆଜି ଏମବିସି ଟିଭି ଏଠାରେ ଲାଇଭ କରୁଛି ବୋଲି ସେମାନେ କୌଣସି ପକ୍ଷରୁ ସୂତ୍ରରୁ ପାଇଯାଇଥିଲେ ଖବରଟି ଏବଂ କୌଣସି ଅଧିକାରୀ ଫୋନ ଉଠେଇବାକୁ ଭୟ କରିଛନ୍ତି ଏବଂ କୌଣସି ଆମେ ଲଗାତାର ଫୋନ କରିଛୁ ଆଜି, କିନ୍ତୁ ଲଗାତାର ଭାବରେ କୌଣସି ଫୋନକୁ ସେମାନେ ରିସିଭ କରିନାହାନ୍ତି କି ମତାମତ ଦଉନାହାନ୍ତି। ସେମାନଙ୍କର କାହିଁକି ଭୟ ରହିଛି? ରୋଡ ଯେତେବେଳେ କରୁନାହାନ୍ତି, ଗଣମାଧ୍ୟମ ଯେତେବେଳେ ସେମାନଙ୍କୁ ପଚାରିବ ସେତେବେଳେ ସେମାନେ ପ୍ରତିକ୍ରିୟାର ଉତ୍ତର ରଖିଲେ କଣ ଅସୁବିଧା ରହିଛି? ଏହା ନିଶ୍ଚୟ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କାଦମ୍ବରୀ। କୌଣସି ଉତ୍ତର ରଖୁନାହାନ୍ତି କି ଫୋନ ଉଠାଉନାହାନ୍ତି କି ଅଫିସରେ ବି ନାହାନ୍ତି।
ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେତେବେଳେ ଆପଣ ଅବଗତ କରାଇଥିଲେ ଏବଂ ଏହି ସମସ୍ୟା ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୁଧୀର?
ଏ ଉପରେ ଯୋଉ ଜେଇଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସେ କହିଛନ୍ତି କମ ଦିନ ମଧ୍ୟରେ, ଏଇ ସପ୍ତାହ ମଧ୍ୟରେ ମଧ୍ୟ ଏଇ କାମ ଷ୍ଟାର୍ଟ କରାଯିବ ଏବଂ ଯଥାଶୀଘ୍ର ଏଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବେ ଗୋଟିଏ ସପ୍ତାହ ଭିତରେ କାମକୁ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଗରୁ ମଧ୍ୟ ଲୋକମାନଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଠିକାଦାରଙ୍କ ସହିତ ଆଲୋଚନା କରାଯିବ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଢ଼ ବର୍ଷ ବିତିଗଲାଣି କୌଣସି ପ୍ରକାର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି, କାମ କିନ୍ତୁ ଆଗେଇ ପାରୁନି।
ନିଶ୍ଚୟ ଭାବରେ କାଦମ୍ବରୀ ଦେଖନ୍ତୁ, ବାରମ୍ବାର ପ୍ରତିକ୍ରିୟା ମାନେ ପ୍ରତିଶ୍ରୁତି ଦଉଛନ୍ତି। ଏହା ଆମେ କହି ରଖିବା ପାଇଁ ଚାହୁଁଛୁ, କେବଳ ପ୍ରତିଶ୍ରୁତିରେ ହିଁ ଏମାନଙ୍କର ଅଟକି ଯାଇଛି ଏଇ ଯୋଉ କାମ। ତେଣୁକରି ସେମାନେ ପ୍ରତିଶ୍ରୁତି ନ ଦେଇ କାର୍ଯ୍ୟ କରିବା ପାଇଁ ଯୋଉ ବେଦନା ରହିଛି, ଆଜି ସେମାନେ ରିକ୍ୱେଷ୍ଟ କରିଛନ୍ତି ସ୍ଥାନୀୟ ଲୋକମାନଙ୍କୁ ଯେ ଏଇ ନ୍ୟୁଜଟିକୁ ବନ୍ଦ କରିଦିଅ, କାରଣ ଏଇ ନ୍ୟୁଜଟି ହେବା ଦ୍ୱାରା ଆମର ଅସୁବିଧା ଆମେ ସମ୍ମୁଖୀନ ହବୁ ଏବଂ ଆମେ ଆପଣଙ୍କ ରୋଡଟିକୁ ଯଥାଶୀଘ୍ର କରିଦେବୁ। ତେଣୁକରି ଏଇ ପ୍ରତିଶ୍ରୁତିକୁ ଯୋଉ ପ୍ରକାର ଦେଇଛନ୍ତି ତାହା ଆସନ୍ତାକାଲି ଠାରୁ କିମ୍ବା 2 ଦିନ ମଧ୍ୟରେ କାମ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ସେଇ କାମ ଯଦି ଷ୍ଟାର୍ଟିଂ କରିଦିଆଯାଏ ତାହେଲେ ସ୍ଥାନୀୟ ଲୋକମାନେ ନିଶ୍ଚୟ ଭାବରେ ଉପକୃତ ହେବେ। କାଦମ୍ବରୀ।
ନିହାତି ଭାବେ ଯେଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଛି, କାମ କେତେ ଦୂର ବର୍ତ୍ତମାନ ଆଗଉଛି ତାହା ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁଧୀର ସିଧାସଳଖ ଛତ୍ରପୁର ଚମାଖଣ୍ଡିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ କିଭଳି ଭାବେ ରାସ୍ତାର ମରାମତି କରାଯାଉନାହିଁ, ଯେତେବେଳେ 4 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଛି, ଅର୍ଥାତ୍ ବ୍ୟୟବରାଦ କରାଯାଇଛି, କାହିଁକି ଠିକାଦାର ମନମୁଖୀ କାର୍ଯ୍ୟ କରାଯାଉଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍ତି। ତେବେ ଏନେଇ ଆମେ ଅନେକ ଲୋକଙ୍କର, ଅଭିଭାବକଙ୍କର ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହାକି ସେମାନେ ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ବର୍ତ୍ତମାନ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ନାହକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସହିତ ଯଦି କହିବା, ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଯେଉଁ ରାସ୍ତା କଥା ଆଲୋଚନା କରୁଥିଲେ, ଚମାଖଣ୍ଡି ଗ୍ରାମ ପଞ୍ଚାୟତ ଜାତୀୟ ରାଜପଥର ବଣବୁଲା ପୋଲି ଯେଉଁ ରାସ୍ତା ପାଇଁ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଅର୍ଥାତ୍ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କାହିଁକି ରାସ୍ତା ମରାମତି କରାଯାଉନି? ଅନ୍ୟପଟେ ଜିଲ୍ଲା ପ୍ରଶାସନ ଅର୍ଥାତ୍ ବିଭାଗୀୟ ଅଧିକାରୀଙ୍କ ଯେତେବେଳେ ପ୍ରତିକ୍ରିୟା ନିଆଯାଉଛି, ସେ ସିଧାସଳଖ କୁହାଯାଉଛି କି କଣ୍ଟ୍ରାକ୍ଟର ଅର୍ଥାତ୍ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି କାମ ଆଗେଇ ପାରୁନି। ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡ଼ାମ ଆପଣ?
ସେ କାମ କାହିଁକି ଲେଟ୍ ହଉଛି ମୁଁ ସେ ଠିକାଦାରକୁ ଚିହ୍ନିନି। ଆଉ ଆମର ଲୋକମାନେ, ଜନସାଧାରଣ, ସ୍କୁଲ ପିଲାମାନେ, ସେ ସ୍କୁଲ ଅଛି, ସେ ରାସ୍ତା ଦେଇ ଯାଉଛନ୍ତି, ସେଥିପାଇଁ ବହୁତ ହଇରାଣ ହଉଛନ୍ତି। ଆଉ ମୁଁ ଏମବିସି ନ୍ୟୁଜ ମିଡିଆ ମାଧ୍ୟମରେ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ କାମ ଯଥାଶୀଘ୍ର ହଉ ଆଉ ଲୋକମାନେ ସୁବିଧା ପାଇପାରନ୍ତୁ। ଯଦି ଆଗାମୀ ଦିନରେ ନ ହବ, ତାହେଲେ ଆମେ ରାସ୍ତା କଡ଼କୁ ଓହ୍ଲେଇବୁ।
ନାଇଁ, ରାସ୍ତା କଡ଼କୁ ମ୍ୟାଡ଼ାମ ଓହ୍ଲେଇବେ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଢ଼ ବର୍ଷ ସମୟ ବିତିଲାଣି, ଆପଣ ଲୋକଙ୍କର ସମସ୍ୟାକୁ ନିଜେ ମଧ୍ୟ ଅବଗତ ଥିବା ମଧ୍ୟ କହୁଛନ୍ତି, କୌଣସି ଦିନ ଠିକାଦାରକୁ ଆପଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନି ନାହାନ୍ତି ତାହା ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି, କିନ୍ତୁ କୌଣସି ଦିନ ଏହି ସମସ୍ୟା ଯେତେବେଳେ ଲୋକମାନେ ଭୋଗୁଛନ୍ତି, ଆପଣ ମଧ୍ୟ ଜିଲ୍ଲା ପରିଷଦ ଅଛନ୍ତି, ତେବେ ଆପଣ କୌଣସି ଦିନ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଦ୍ୱାରା ଆପଣ କୌଣସି ଆଲୋଚନା କରିନାହାନ୍ତି କି? ସମସ୍ୟା ଯେଉଁ ରହିଛି ସମାଧାନ ପାଇଁ ଆଲୋଚନା କରିନାହାନ୍ତି କି?
ଜିଲ୍ଲା ପ୍ରଶାସନ ମ୍ୟାଡାମ, ଆମେ ମିଟିଂ ଇଏରେ ଜଣେଇଥିଲି, ଦି ତିନି ଥର ହବ ଜଣେଇଲିଣି, କିନ୍ତୁ ପ୍ରଶାସନ ମତେ
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ମିଟିଂରେ ଜଣାଇଥିଲେ? କ'ଣ ପ୍ରତିକ୍ରିୟା ରଖିଥିଲେ ମ୍ୟାଡ଼ାମ?
ହଁ, କରିଦେବା ବୋଲି କହିଥିଲେ।
କିନ୍ତୁ ବର୍ତ୍ତମାନ କେବେ ଜଣାଇଥିଲେ ମ୍ୟାଡ଼ାମ ଆପଣ?
ଏବେ ଯୋଉ ମିଟିଂ ହେଇଥିଲା, ଏବେ ଯୋଉ ମାସେ, ଏବେ ମାସେ ତଳେ ଯୋଉ ମିଟିଂ ଥିଲା ଆମେ ଜଣେଇଥିଲି ଡିଆରଡିଏ ମିଟିଂରେ।
କେତେ ଦିନ ମ୍ୟାଡ଼ାମ? କିନ୍ତୁ ପାଖାପାଖି ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେଠାକାର ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ପାଖାପାଖି ଦେଢ଼ ବର୍ଷ ହବ ସେଠାକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ମାସେ ତଳେ ଆଲୋଚନା କରିଥିବା କହୁଛନ୍ତି।
ଆମେ ଆଗରୁ ବି ଜଣେଇଥିଲୁ ମ୍ୟାଡାମ, ଏବେ ଜଣେଇଲୁ, ଏବେ ବି ଜଣେଇଥିଲୁ, ତଥାପି ସେ କାମ ହଉନି।
ଆଜ୍ଞା, କିନ୍ତୁ ଆପଣଙ୍କ କହିବା କଥା ଯେତେବେଳେ ମିଟିଂ ରୁହେ ବାରମ୍ବାର ଆପଣ ଜଣାଉଛନ୍ତି, କିନ୍ତୁ କୌଣସି ପ୍ରକାର କାମ କରାଯାଉ ନାହିଁ।
ସେ ଠିକାଦାର ତ ମୁଁ ଚିହ୍ନିନି। ହଁ, ନାଇଁ।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି? କାହିଁକିନା ଯେତେବେଳେ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଚୁପ୍ ରହିଛନ୍ତି, ଯାହାକୁ କାମ ଦିଆଯାଇଛି ଠିକାଦାର ମନମୁଖୀ କାର୍ଯ୍ୟ କରୁଛି ଏବଂ ଦୁଇ ଜଣଙ୍କ ଭିତରେ ଗୋଟିଏ ପ୍ରକାର ସଲାସୁତୁରା ମଧ୍ୟ କାର୍ଯ୍ୟ ଚାଲିଛି, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବର୍ତ୍ତମାନ କ'ଣ ପଦକ୍ଷେପ ନେବା ବୋଲି ଆପଣ ଭାବୁଛନ୍ତି?
ଏଥିରେ ମୁଁ ନ୍ୟୁଜ ମିଡିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମର ଜିଲ୍ଲା ପ୍ରଶାସନକୁ ତୁରନ୍ତ ସେ କାମ କରାଯାଉ, ସେ ଠିକାଦାରଙ୍କୁ ଚିଠି କରିକିରି ତୁରନ୍ତ କାମ କରାଯାଉ ବୋଲିକିରି ପଦକ୍ଷେପ ନିଆଯାଉ, ନହେଲେ ଆମେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲେଇବୁ। ଆଉ ଯଦି ମୁଁ ବାରମ୍ବାର ଜଣେଇଲା ପରେ ବି ପ୍ରଶାସନ ସେଇର କିଛି ଆମକୁ ନ ଇଏ ଦେବେ, ତାହେଲେ ଆମେ ପଦକ୍ଷେପ ନେବୁ ଆଗକୁ। ଆଉ।
ନିହାତି ଭାବେ ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ ରଶ୍ମିତା ମ୍ୟାଡାମ କି ବର୍ତ୍ତମାନ ପୁଣି ଥରେ ଆଲୋଚନା କରାଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କାମ ଯଦି ନ କରାଯାଏ, ରାସ୍ତା ମରାମତି ନ କରାଯାଏ, ନିହାତି ଭାବେ ଆପଣ ପଦକ୍ଷେପ ନେବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେତେ ଦିନ ଭିତରେ ଏ ରାସ୍ତା କାମ କରାଯାଉଛି ଏବଂ ଆପଣଙ୍କ ପ୍ରତିଶ୍ରୁତି ମଧ୍ୟ କେତେ ଦିନ ପାଳନ କରାଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଆମେ ଯଦି କହିବା, ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ନାହକ ମ୍ୟାଡାମଙ୍କ ସହିତ କଥା ହେଉଥିଲେ। ସିଏ ମଧ୍ୟ କହିଛନ୍ତି କି ଆଗରୁ ବହୁତ ବାର ସେମାନେ ଜଣାଇଛନ୍ତି, ଅର୍ଥାତ୍ ବିଭାଗୀୟ ଅଧିକାରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, ଏ ବିଷୟରେ ଅବଗତ ମଧ୍ୟ କରାଯାଇଛି ଏବଂ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ମଧ୍ୟ ସେ ଅବଗତ କରାଇଛନ୍ତି। କିନ୍ତୁ କୌଣସି ପ୍ରକାର ବାରମ୍ବାର ଅବଗତ କରାଗଲେ ମଧ୍ୟ, ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ଏହି ରାସ୍ତାର ସମସ୍ୟାର ସମାଧାନ ହୋଇନାହିଁ। ଯଦି ଆଗାମୀ ଦିନରେ ଏହି ରାସ୍ତାର ସମାଧାନ କରାଯାଏ ନଯାଏ, ଅର୍ଥାତ୍ ମରାମତି ନ କରାଯାଏ, ତାହେଲେ ସେମାନେ ପଦକ୍ଷେପ ନେବେ, ଅର୍ଥାତ୍ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 4 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଲୋକଙ୍କ ହିତ ପାଇଁ ରାସ୍ତା କାମ କରାଯିବ, ଲୋକମାନେ ଉପକୃତ ହେବେ, ତେବେ କାହିଁକି ଠିକାଦାର ଏବଂ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ମନମୁଖୀ କାର୍ଯ୍ୟ କରୁଛନ୍ତି, ତା ଉପରେ ବର୍ତ୍ତମାନ ତଦାରଖ ହେବାର ଆବଶ୍ୟକ ରହିଛି, ତଦନ୍ତ କରାଯିବାର ଆବଶ୍ୟକ ରହିଛି ଏବଂ ଶୀଘ୍ର ରାସ୍ତା ମରାମତି କରାଯିବାର ମଧ୍ୟ ଆବଶ୍ୟକ ରହିଛି।